ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ, ଆମେମାନେ ଭଲରେ ଅଛୁ। ଭଲ କ'ଣ ଖାଉଛୁ ତ ଆଉ।
ନେଲୁ, ଉଠେଇଲୁ।
ନା ଲୋ।
ଗୋଟେ କରିବୁ।
ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫାଷ୍ଟ ଲାଷ୍ଟ ଦେଖିବେ ଆମେ କେମିତି ଖାଉଛୁ, କ'ଣ ଖାଉଛୁ। ଦେଖ, ମାନେ ଆଜି ଆମର ଆଇଟମ୍ ହେଇଛି କ'ଣ କହିଲ? ଦେଖନ୍ତୁ, ଇଏ ହେଉଛି ମାଛ, ମିରକାଳି ମାଛ, ଦେଶୀ ମିରକାଳି ମାଛ ଆସିଥିଲା। ଆଉ ମିରକାଳି ମାଛ ଝୋଳ ହେଇଛି, ସୋରିଷ ମସଲା ଝୋଳ, ମାନେ ବେସର ଝୋଳ। ଆଉ ଆପଣମାନେ ତ ଦେଖୁଥିବେ ମାଛ ଝୋଳ। ଇଏ ହେଉଛି ପିସ୍ ମାଛ, ଦେଶୀ ମାଛ ଇଏ। କାରଣ ଖାଇନଥିଲି ମୋତେ। ଦେଖ, ମୋର ହ୍ୱାଇଟ୍ ଆମ୍ବ ମୋର ଦେଖନ୍ତୁ, ଆପଣମାନେ ଦେଖିନଥିବେ ହ୍ୱାଇଟ୍ ଆମ୍ବ ଇଏ। ଇଏ ଗୋଟେ ହ୍ୱାଇଟ୍ ଆମ୍ବ ଆମର। ରେଟ୍ ଟିକେ ଅଧିକା ପଇସା, କାହିଁକିନା ହ୍ୱାଇଟ୍ ଆମ୍ବ ଟିକେ ବଜାରରେ ମାର୍କେଟରେ ମିଳୁନି। ଏଗୁଡ଼ା ହେଉଛି ହ୍ୱାଇଟ୍ ଆମ୍ବ, ଆଉ ଟିକେ ରେଟ୍ ଅଧିକା। ଆପଣମାନେ କେବେ ଖାଇନଥିବେ, ମୁଁ ଦେଖେଇ ଦେଉଛି। ଇଏ ହେଉଛି କ'ଣ କଣ ରେଡ଼୍ ଆମ୍ବ ହେଲା। ରେଟ୍ଟା ଟିକେ କମ୍ ଅଛି, କିନ୍ତୁ ପ୍ରବଳ ମିଠା। ଆଠୁ ମିଠା ଇଏ ଅଛି, ମହୁ ଭଳିଆ ଲାଗିବ ହ୍ୱାଇଟ୍ ଆମ୍ବଟା। ଆପଣମାନେ ଯଦି ବଜାରରେ ଖୋଜୁଛନ୍ତି, ହ୍ୱାଇଟ୍ ଆମ୍ବ ମାଗିଲେ ଆପଣଙ୍କୁ ଦେବେ। ଆଉ ଲିଜା ତାଙ୍କର ତ ଖାଇବାରେ ବ୍ୟସ୍ତ, ମୁଁ ତ ଗପିବାରେ ବ୍ୟସ୍ତ। ମାନେ ସମୟ ଆସି 4ଟା ବାଜିଲାଣି, ଆମେ ଖାଇନଥିଲୁ। ମୋ ପୁଅଟା ଆଜି ରବିବାର ବୋଲି ମୋ ପାଖକୁ ଦୋକାନକୁ ଯାଇଥିଲା। ଏବେ ବେପାର ସାରିକି ଆସିକି ଖିଆ ପିଆ ଆରମ୍ଭ କରୁଛି।
ଓଳାଓଳି କରୁଥିଲା ଯାଇକି।
ଆସନ୍ତୁ ଖାଇବା। ମୁଁ ଆଗ ପକତେ ଖାଏ, ତାପରେ ଦେଖିବି। ତମେ ତ ହେଇଛି ଟିକେ ଦର୍ଶକ ଭାଇ ଭଉଣୀ, ପୁଅ ଡାକ, ମୁଁ ଟିକେ ଖାଏ ଦେଖିବା।
ଗଲା ଆମ ଗୋଇ ବାପା, ଆକୁ ଡାକୁନ। ଏଇଠି, ଏଇଠି, ଏଠି କବାଟ ପାଖରେ ପଳେଇଲା।
ଆସ ସାଙ୍ଗମାନେ, ଖାଇବ ଆମ୍ବ, ଇଏ ମାଛ ଆଉ ଇଏ ଝୋଳ ଭାତ।
ଏଇ।
ଆଉ ଆସ ଖାଇବ। ଭୋକ କଲାଣି ଜୋରେ।
କାଇଁ ତୁ ଖାଇନଥିଲ?
ହଁ।
କାଇଁ ଖାଇନଥିଲ?
ଭଲ ଲାଗିଲାନି ତ, ରୋଷେଇ ସାରି ଟିକେ ଗଡ଼ି ତ ଖାଇବାକୁ ଦେଇଛି।
ମୋ ମାମା ମୋ ମାମା କହୁଛି ଆ ଖାଇବୁ। ମୋ ମାମା କହୁଛି ଆ ଖାଇବୁ।
ମୁଁ କହିଲି ବାପା ହେରିକା ଆସନ୍ତୁ, ଖାଇବା ଆଉ।
ମୋ ମାମା କହୁଛି ଆ ଖାଇବୁ। ମୋ ବାପା ଆସନ୍ତୁ, ମୁଁ ଖାଇବି।
ହଁ।
ହଁ।
ଉପାସ କରିଥିବ ମୋ ସକାଶେ। ସକାଳୁ କିଛି ଖାଇନଥିବ, ଉପାସ କରିଥିବ ନା ରୂପ?
ହୁଁ।
ମୋ ସହିତ ମାମା ଉପାସ କରିଥିବ। ବଢ଼ିଆ ଲାଗୁଛି। ଆସ ସାଙ୍ଗମାନେ, ଖାଇବ। ଏଇ ହେଉଛି ଆମ ପରିବାର, ଦେଖୁଥିବେ। ମୋ ସାନ ପୁଅଟି ଅଛି, ସେ ଗୋଟେ ବାହାରେ ଯାଇକି ବୁଲୁଥିଲା। ଆଉ ମୋ ଝିଅ ତ ଏପଟେ ବସିଛି ଆଉ।
ଝିଅ।
ଆଉ ଥରେ।
ହଉ, ଖାଇବାରେ ଆସ, ଭୋକ ଜୋରେ ହେଲା। ତୁ ଝୋଳ ଆଳୁ ଦଉଛ।
ଭିଡ଼ିଓ ଦେଖୁଛ।
ଦେ ସିଆଡ଼େ ଯାଇକି।
ଆମ ଭିଡ଼ିଓ ଟିକେ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମେ ସବୁ କଡ଼େଇ ଫଡ଼େଇ ପାଖକୁ ନେଇ
ଟିକେ ଟେକିକି ଦେ। ଚାମୁଚଟା ଧରୁନୁ ବାଁ ହାତରେ କରେଇଟା।
ସାଙ୍ଗମାନେ, ଦେଖୁଥାଅ କେମିତି ପରିଶ୍ରମ ହେଉଛି। ଆଉ ରାତି 3ଟାରୁ ଉଠିଲା ଲିଜା। ସିଏ ତାଙ୍କର 3ଟା 4ଟା, 3ଟାରେ ଆଲାରାମ ଦିଆଯାଇଛି, ବାଜି ବାଜି 4ଟାରେ ସେ ଉଠିବେ, ତାଙ୍କର କାମ କରିବେ। ମୁଁ ଉଠିଲା ଭାଇ ଖୋଲା କଥା କହୁଛି, 5ଟା 6ଟା ହେଉଛି। ରାତି 3ରୁ ଦେଖ ଦିନ 3ଟା 4ଟା ବାଜିଲା ଖିଆ ହେଉଛି। ସକାଳୁ କହୁଛନ୍ତି ଇଚ୍ଛା ହେଲେ ଖାଉଛି ଜଳିକା, ନହେଲେ ନାହିଁ। କାହିଁକିନା କାମ ଟାଇମ୍ରେ ନା ଭୋକ ହେଉନି, ଶୋଷ ହେଉନି। ରାତିରେ ବି ଦିନେ ଦିନେ ଖିଆ ହେଉନି। ଆଉ ରାତିରେ ଉଠି କାମ ହିଁ କାମ। ଭିଡ଼ିଓ ଫିଡ଼ିଓ କରିପାରୁନି କି ସର୍ଟ ଭିଡ଼ିଓ ଟାଇମ୍ରେ ପକେଇ ପାରୁନି। କ'ଣ କରିବି? ଆଗ କର୍ମ ଦେଖିବାକୁ ପଡ଼ୁଛି। କର୍ମ ନ କଲେ ଖାଇବା ପିଇବା ହେବ? ଯେଉଁମାନେ ଖିଆ ପିଆ କରୁଛନ୍ତି ଦେଖିଥିବେ। ଏ ଖାଇବାରେ କେଉଁ ଶାନ୍ତି ଅଛି କହିଲ? ଖଟି ଖଟି ଆଇଲୁ, ନାକରେ ପାଟିରେ ମୁଠେ ଖାଇଲୁ। ଏ ହେଉଛି ତରତର ଖିଆ। ହଁ, ଭୋକ ଟାଇମ୍ ତ ଭୋକ ମରିଗଲା।
ଏଇ ହେଉଛି ଜୀବନ ଆଉ।
ଏ ହାଉଲେ କାଲୁଆ ପାଣି ପିଇଦେଲେ।
ଏଇ ହେଉଛି ମଣିଷ ପ୍ରକୃତର ଜୀବନ ହେଲା। ଆଠୁ ଆଉ ଖୁସି କ'ଣ ଅଛି କହିଲ ଦେଖିଆ ଦୁନିଆରେ?
ଭାତ ଖାଉନୁ।
ଏ ପରିବାର ସଂସାରଠୁ ଆଠୁ ଖୁସି ସଂସାର କ'ଣ ଅଛି କୁହ?
ମୁଁ ସେଠି ଖଟ ଉପରେ ବସିବି, ଖାଇବୁନି?
ସେ ବୁଲି ବୁଲି ଖାଇକି ଆଉଛି।
ହାଁ?
ସେ ବୁଲା ବେପାରୀ ଖିଆ।
କନ୍ୟା ଖାଇବାକୁ ଯାଉଛି।
କୋଥା ବାହାଘର ହବ?
ଆଉ 5 ବର୍ଷ ପରେ।
ଆଗରୁ କନ୍ୟା ଖାଇଦବ।
5 ବର୍ଷ ଯାକ ଖାଇବ।
ଆଉ 5 ବର୍ଷ ପରେ, ଆଉ 5 ବର୍ଷ ତ ଯାହା କରିଥିବ ନା।
ଟଙ୍କା ପଇସା ରଖିଦେଇଥିବ ନା।
ରୋଜଗାର କରି ସେମିତି 5 ବର୍ଷ ପରେ ପୁଣି ବାହାଘର କରିବ ହେଲା।
ଆଇଲା ଆଇଲା।
ମୋ ଝିଅର କିଛି ଅସୁବିଧା ନ ହବ।
5 ବର୍ଷ ଭିତରେ ମରିଯାଇଥିବ।
ସେଇ ହିସାବରେ କାମ କର।
5 ବର୍ଷ ଯଦି ମରିଯାଇଥିବ।
ହେଲା, ମୋ ଝିଅ ବାହାଘର ଯେମିତି 20-30 ଲକ୍ଷ ଖର୍ଚ୍ଚ ହବ।
ହୋଇଦବ।
ବାଜା ବାଲା।
ପାଣି ଚେଡ଼ା କରିବ, ଗୋଟିଏ ବୋଲି ମୋର ଝିଅ ହେଲା।
ପାଣି ତୋଳା କେତେ ଜଣ?
ଭାଇମାନେ ରୋଜଗାର କରିବ।
ନାଇଁ।
ବାହାଘର କରିବ, ସବୁ ଦବ। ଗାଁରେ ଫ୍ରିଜ୍ ନଗେଇକି ୱାସିଂ ମେସିନ୍।
ମଟନ କୁଟି ଆଣିକି
ହଁ। ୱାସିଂ ମେସିନ୍ ଫେସିନ୍ ସବୁ ଲଗେଇକି ଦବ ହେଲା। ସୋଫା ଫୋଫାଟି ଲଗେଇ ସବୁ ଦବ।
ହଁ।
ବକ୍ସ ଖଟ ଦବ।
ହଁ।
ହେଲା, ଗୋଟିଏ ବୋଲି ଝିଅ।
ଆଉ ସୁନା କଣ ଦବୁ? ହୀରା, ସୁନାରେ ହୀରା ଗୋଟେ ଡାଇମଣ୍ଡ।
ମୁଁ ରୋଜଗାର କରିଦେଇଛି, ହାର ଗୋଟେ ଦବ ଦବ। ମତେ ଦେବା ଦରକାର ନାହିଁ, ଆଗ ଝିଅଟି ବାହାଘର କର, ରୋଜଗାର କର।
ଆଉ ପାଣି ତୋଳେଇବାକୁ କେତେ ଜଣ ବାଜା ବାଲା ଡାକିବ?
ହେଲା।
ସେଇ 40-50 ଜଣ।
ବାଜା ଆଣିବ ଯେମିତି ବାଜା।
ବିମଲ।
ହଁ।
ଭାଇ ବିମଲ, ବିମଲ ବାଜା ନା ସିଂହ ବାହିନୀ?
ମୁଁ କଣ କହୁଛି, ବାପା କହୁଛନ୍ତି, ବାପା କରିବେ।
ମୁଁ ଫେଣି ଆମେ ଫେଣି ଏଠି ବଡ଼ ହେଇ ଫେଣି କଣ ଦୁଇଟା ଆମେ ତ କରିଦେବୁ ନା ନାଇଁ?
ତମ ବେଳ କଥା।
ଆଉ ତମ ବେଳ କଥା କଣ, ଆମ ବେଳ କଥା କ'ଣ? ସେଇ ହିସାବରେ ପାଠ ସାଠ ପଢ଼, ଚାକିରି କରିବ, ଦୁଇ ପଇସା ସଞ୍ଚୟ କର, ମାମତ କରିବ ନା ନାଇଁ ସାଙ୍ଗମାନେ? ମୁଁ କଣ ଛୁଆଟି ଦିନ ମାମତ କରିବି, ଭଲ ମନ୍ଦ କରିବି। ଧର ଆଜି ଅଛି ମୁଁ ଭଲ ଭଲ ମନ୍ଦ ହେଇଯିବ, ତମ ଝିଅଟି ବାହାଘର କରିବେ ନା ନାହିଁ? ହୁଁ।
ସୁଇଚ୍ ଅଫ୍ କାହିଁ କଲୁ କିରେ?
ଖାଉନୁ ନଷ୍ଟ।
ତୁ କାହିଁ ସୁଇଚ୍ ଅଫ୍ କରୁଥିଲୁ?
ହଁ ତ।
ଭୋକ ଲାଗୁଥିଲା, ଦି ଚାରି ଘଣ୍ଟା ଖାଇଲାରୁ।
ସୁଇଚ୍ ଅଫ୍ ମନକୁ ହେଇଗଲା।